ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଗାଧୁଆ କାମ ସାରିଦେଲିଣି। ମୁଁ ପୁରା ଗାଧୋଇ ପାଧୋଇକି ପୁରା ଫ୍ରେଶ୍ ହେଇଗଲିଣି। ଆଉ ବର୍ତ୍ତମାନ ଯିବି ଠାକୁର ପୂଜା କରିବାକୁ। ଦେଖନ୍ତୁ, ଏଠି ମସୁରୀ ଟଙ୍ଗା ହେଇଛି, କାହିଁକିନା ପାପା ଝିଅ ଶୋଇଛନ୍ତି, ତାଙ୍କର ଆରାମସେ ପୁରା ଶୋଇଛନ୍ତି। ସକାଳୁ ସକାଳୁ ନିଦଟା ପୁରା ତାଙ୍କ ଜୋର ଥାଏ। ତେବେ ଚାଲନ୍ତୁ, ସେମାନେ ଶୁଅନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ମୁଁ ଠାକୁର ପୂଜା କରିବି। ପିଲାମାନେ ମଧ୍ୟ ଆସିସାରିଲେଣି, ତାଙ୍କୁ ପଢ଼େଇବି। ଆଜି ଅଛି 9 କ୍ଲାସ୍ ପିଲାମାନଙ୍କର, ଛୋଟ ପିଲାମାନଙ୍କର ଆଜି ଅଛି ଉପରଓଳି, ତେଣୁ 9 କ୍ଲାସ୍ ପିଲାମାନେ ଆସିଛନ୍ତି, ତାଙ୍କୁ ପଢ଼େଇ ନେବି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଠାକୁର ପୂଜା କରିନିଏ, ତାପରେ ଟ୍ୟୁସନ୍ କରିବି। ତାପରେ ଟ୍ୟୁସନ୍ ଛୁଟି କରିସାରିବା ପରେ ପୁଣି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଠାକୁର ଘର। ଯେହେତୁ ଆମର ମାନେ ଘର ହେଲା, ନୂଆ ଘର ହେଲା, ସେଥିପାଇଁ ଆମ ଠାକୁର ଘର ଭଙ୍ଗା ଯାଇଥିଲା। ଆଉ ଅଧା ଘର ଆମର ଭଙ୍ଗା ଯାଇଥିଲା, ସେଠି ଠାକୁର ଘର ବି ଥିଲା, ସେଥିପାଇଁ ଠାକୁର ଘର ବି ଭଙ୍ଗା ଯାଇଥିଲା। ଆଉ ତେଣୁ ଆମର ଏଇଠି ଠାକୁର ଘର ରହିଛି। ସେଇଟା ହେଉଛି ଆମ ରୁମ୍। ଆଉ ଏଇଟା ହେଉଛି ଗୋଟେ ଛୋଟ ଚାଳି। ଦେଖନ୍ତୁ, ଏଇ ଚାଳିରେ ଏଣ୍ଟ୍ରି କରିବେ, ତାପରେ ଏଇଠି ଠାକୁର ଘର ଅଛନ୍ତି। ଠାକୁର ରହିଲା ପରେ ଏଠି ଫ୍ରିଜ୍ ଅଛି। ଆଉ ସେପଟେ ଏଇଟା ହେଉଛି ଆମ ରୁମ୍। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଠାକୁର କ୍ଲିନ୍ କରିଦିଏ, ଠାକୁର ଘର ପୁରା କ୍ଲିନ୍ କରିଦିଏ। ତାପରେ ଯାଇକି ଠାକୁର ପୂଜା କରିନେବି। ପୂଜା କରିସାରିଲା ପରେ ଟ୍ୟୁସନ୍ କରିବି। ତେବେ ତାପରେ ଆପଣମାନଙ୍କ ସହିତ ମିଶିବି। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଠାକୁର ଘର କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତେବେ ଦେଖନ୍ତୁ, ଆମର ଇଷ୍ଟ ଦେବତା ହେଉଛନ୍ତି ହନୁମାନ। ଆଉ ଆପଣମାନଙ୍କର ଇଷ୍ଟ ଦେବତା କ'ଣ ନିଶ୍ଚିତ ଭାବରେ କହିବେ। ଆମ ପ୍ରତ୍ୟକ୍ଷ ଦେବତା, ସେଥିପାଇଁ ଆମେ ପ୍ରତିବର୍ଷ ଝିଅ ଜନ୍ମଦିନରେ ହନୁମାନ ମେଳା କରୁ। ହନୁମାନ ଚାଳିଶା ଯେଉଁ କୁହନ୍ତି, ସେଇଟା ଆମେ କରୁ। ତେବେ ଚାଲନ୍ତୁ, ଠାକୁର ଘର ଆମର ନୂଆ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଆଉ କିଛି ଅଳ୍ପ କାମ ଅଛି। କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ସେଠିକି ପଳେଇବୁ। ଆଉ ସେଠି ଆମର ଠାକୁର ଘର ମୁଁ ଆପଣମାନଙ୍କୁ ଦେଖେଇଛି ଥରେ, ବହୁତ ସୁନ୍ଦର ଠାକୁର ଘର ହେଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ ଛୁଟି କରିକି ଆସିଗଲି ଆଉ ଝିଅ ବି ଉଠି ସାରିଲାଣି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଝିଅ କ'ଣ କରୁଛି। ଆଉ ବୋଉ ପରିବାପତ୍ର ସବୁ କାଟି କୁଟି ନେଲେଣି ଆଉ ଦ୍ୱିପହର ରୋଷେଇ ପାଇଁ। ଆଉ ବାପା ଆମର ଯେଉଁ ସାମ୍ନା ପଟରେ ଯେଉଁ ମାଟି ପଡ଼ୁଥିଲା, ଆପଣମାନଙ୍କୁ ଦେଖେଇଥିଲି ଫ୍ରଣ୍ଟ ସାଇଡ଼୍ରେ। ଆଉ ଯେହେତୁ ଆମର ରୋଡ଼ଠୁ ହାଇଟ୍ କରିକି ଆମ ଘରଟା କରାଯାଉଛି, ତେଣୁ ସେଠି ସାମ୍ନା ପଟରେ ସବୁ ମାଟି ପଡ଼ୁଛି। ତେଣୁ ବାପା ସବୁ ମାଟି ପକାଇ ଦେଇଥିଲେ କାଲି, ଟ୍ରାକ୍ଟର ସବୁ ପକାଇ ଦେଇଛି। ତେଣୁ ବାପା ସେ ସବୁ ମାଟି ସବୁ ସାଇଜ୍ କରୁଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କରୁଛନ୍ତି ସବୁ। ମାଟା ବ୍ରସ୍ କର, ହେଇ ମାଟା ବ୍ରସ୍ କରୁନୁ। ସେ ଛେଳି କାହିଁକି ଧରୁଛୁ ଖାଲି? ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ମିକୁନ ଉଠିକି ତାର ଛେଳି ପଛରେ ଧାଇଁଲାଣି, ଛେଳିକି ଧରିକି ତାର ଗେଲ କଲାଣି। ତେବେ ଏଠି ବୋଉ ସକାଳୁ ସକାଳୁ ପରିବା କାଟି ନେଉଛନ୍ତି, କାହିଁକିନା ଆଜି ହଜବେଣ୍ଡ ଟିକେ ବାହାରକୁ ଯିବେ, କଟକ ଯିବେ, ତେଣୁ ଶୀଘ୍ର ରୋଷେଇ ହେବ। ସେଥିପାଇଁ ବୋଉ ଏଠି ପରିବା ପତ୍ର କାଟି ନେଉଛନ୍ତି। ମାଟା ବ୍ରସ୍ କରିବା, ଏଇ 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 ବ୍ରସ୍ କରିବା। ମାଟା ବ୍ରସ୍ କରିସାର, ବ୍ରସ୍ କରିସାର, ଖାଇବି। ବ୍ରସ୍ କରିବି ଯା ଯା। ହଁ, ବ୍ରସ୍ କରିବି ଯା, ତାପରେ ଖେଳିବି। ସେପଟେ ବୋଉ ପରିବା କାଟି ନେଉଛି ନା, ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମାଟି ଆମର ପଡ଼ିଛି, ବାପା ତାକୁ ସେପଟେ ସବୁ ସାଇଡ଼୍ ସୁଇଡ଼୍ କରୁଛନ୍ତି। ତେବେ ଚାଲନ୍ତୁ, ମୋ ଝିଅକୁ ବ୍ରସ୍ କରେଇ ନେବେ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଗିଳି ଲୋ ପାଗିଳି, 11ଟା ହେଲାଣି, ତାକୁ ଶୀତ ଲାଗୁଛି, କାକର ପଡୁଛି। ଶୀତ ଦିନ ସାରା ଖାଲି ବୁଲିଲୁ। ଥାଉ, ଆଉ ହସନା। ଏଠି କହିଦେବି ହାଏ, ଏଠି କହିଦେବି ହାଏ, ଭଲସେ କୁହ ହାଏ। ଆପଣମାନେ କେମିତି ଅଛନ୍ତି? ମୁଁ ମିକୁନ। ତମ ନୂଆ ନା କଣ? ନୂଆ ତମ ଭଲ ନା କଣ? ହଁ, ମତେ ଗୋଟେ ଗେଲ କରିଦେ, ଗେଲ କରିଦେ, ଗୋଟେ ଗେଲ କରିଦେ, ଛାଡ଼ିଦେବି, ଗୋଟେ ଗେଲ। ହଁ, କର। ଉଠର କରି ଛେପ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆଜି ହଜବେଣ୍ଡ ସ୍କୁଲ ଯାଇନାହାନ୍ତି, ସେ କଟକ ଯିବେ, ସେଥିପାଇଁ ସେ ଶୀଘ୍ର ଏଠି ଖାଇନେଲେଣି, ଗାଧେଇକି ଆସିକି ଖାଇନେଲେଣି। ଗରମ ଭାତ, ଡାଲମା ଆଉ ଶୁଖୁଆ ସହିତ ଟମାଟୋ ଦଳା। ଆଉ ଭଜା ମୁଁ ବସେଇଛି, ଭଜା ମୋର ହେଇନାହିଁ, କିନ୍ତୁ ଯେହେତୁ ତାଙ୍କ ଟ୍ରେନ୍ ଟାଇମ୍ ଶୀଘ୍ର ଅଛି, ତେଣୁ ସେ ଶୀଘ୍ର ପଳେଇ। ତେବେ ଫ୍ରେଣ୍ଡସ୍, ହଜବେଣ୍ଡ ସେଠି ଖାଇ ନେଉଛନ୍ତି ଆଉ ମୁଁ ଏଠି ଭଜା ବସେଇଛି। ଭଜା ମୋର ହେଇନାହିଁ, ସେଥିପାଇଁ ସେ ଡାଲମା ଛେଚା ଲଗେଇ ଖାଇ ନେଉଛନ୍ତି। ଏଠି ମୋର ଭଜା ହେଇନାହିଁ, ଆଳୁ, ଶିମ୍ବ, କଲରା ଭଜା ହେଇନାହିଁ, ତେଣୁ ହଜବେଣ୍ଡଙ୍କର ଲେଟ୍ ହେଇଗଲାଣି। ଆକ୍ଚୁଆଲି ସେ କଟକ ଯିବେ, ତାଙ୍କର ଟିକେ କାମ ଅଛି କଟକରେ, ତେଣୁ ସେ କଟକ ଯିବେ। ସେଥିପାଇଁ ସେ ଡାଲମା ଆଉ ଭାତ ଟମାଟୋ ଆଉ ଶୁଖୁଆ ଏମିତି ପୋଡ଼ିକି ଦଳିଦେଲେ ସେ ତାଙ୍କୁ ଖାଇଦେଇକି ଚାଲିଯିବେ। ଆମର ଭଜା ହେଲେ ଆମେ ଖାଇବୁ। ତେବେ ଚାଲନ୍ତୁ, ମୁଁ ଭଜା ଭାଜି ସାରେ, ତାପରେ ପୁଣି ଆପଣମାନଙ୍କୁ। Bye bye. Finally husband ଏଠି ଖାଇକି ରେଡ଼ି ହେଇକି ବାହାରି ପଡ଼ିଲେ କଟକ। ଆକ୍ଚୁଆଲି ଆମ ଘରଠୁ ରେଲୱେ ଷ୍ଟେସନ୍ ହେଉଛି 3-4 କିଲୋମିଟର ଭିତରେ ହେବ, ସେଥିପାଇଁ ସେ ବାଇକ୍ ନେଇକି ଯାଉଛନ୍ତି। ଷ୍ଟେସନରେ ରଖିଦେବେ ଆଉ ସେଠୁ ସେ ଟ୍ରେନ୍ରେ ପଳେଇବେ। ଏକା ଯାଉନାହାନ୍ତି, ତାଙ୍କ ଫ୍ରେଣ୍ଡ ବାପି ଏମାନେ ସବୁ ମିଶିକି ଯାଉଛନ୍ତି। ତେବେ ଚାଲନ୍ତୁ, ତାଙ୍କର ଅର୍ଜେଣ୍ଟ ଅଛି, ସେଥିପାଇଁ ସେ କଟକ ଯାଉଛନ୍ତି। ତେବେ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆଉ ବାପା ମଧ୍ୟ ସେଠି ମାନେ ଗାଧେଇ ନାହାନ୍ତି ଏଯାଏ। ଆଉ ସେଠି ସେ ମାଟି ସେଇ ଯେଉଁ ସାଇଜ୍ ଦେଖନ୍ତୁ, ଆମର ଏଇ ଫ୍ରଣ୍ଟରେ ମାଟି ପଡ଼ୁଛି ଆଉ ମାଟି ପଡ଼ିଛି। ବାପା ଏଗୁଡ଼ା ସବୁ କାଲି ଯେହେତୁ ଟ୍ରାକ୍ଟର ସବୁ ମାଟି ପକାଇଥିଲା, ବାପା ଏସବୁ ମାଟି ସବୁ ସାଇଜ୍ ସୁଇଟ୍ କରିଦେଉଛନ୍ତି। ତେବେ ଚାଲନ୍ତୁ, ଆଉ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଆମ କୁନି ବେବିକି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ମୋତେ ଏକଲା ନୁହେଁ, ଯାହାକୁ ବି ଦେଖିଲେ ସମସ୍ତଙ୍କୁ ପସନ୍ଦ ଲାଗିବ, କାହିଁକିନା ଛୋଟ ଛୁଆ ଦେଖନ୍ତୁ କେତେ ନିଷ୍ପାପ ନିରୀହ ଛୁଆଟେ। ତେବେ ଚାଲନ୍ତୁ, ବୋଉ ଏଠି ସବୁ ବାଢ଼ି ବୁଢ଼ିକି ମୋତେ ପୁରା ବିରକ୍ତ ହେଇଗଲେଣି। ସେ ବାଢ଼ି ବୁଢ଼ି ରଖିଥିଲେ, ମୁଁ ଆଉ ଏତେ ମାନେ ଆସିନଥିଲି। ତେବେ ଚାଲନ୍ତୁ, ଏଠି ଆମେ ଖାଇ ନେଉଛୁ। ତେବେ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ କୌଣସି ପ୍ରକାର ମୁଁ ଭିଡ଼ିଓ ଆଜି ବନେଇ ନାହିଁ, ସେଥିପାଇଁ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.